ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ବଢ଼ିଆ ଥିବେ। ଆଉ ମୁଇଁ ତ ଆପଣମାନଙ୍କର ଭଲ ପାଇବା କୃପାରୁ ବହୁତ ଭଲରେ ଅଛେ, ମସ୍ତ ଅଛେ। ତ ଫ୍ରେଣ୍ଡସ୍, ଆଜ ଆମେ ଲାଲ କନ୍ଦାର ଲାଲ ପିଠା ବନାମୁ। ତ ଆମେ କେନ୍ତା ବନାମୁ ଲାଲ ପିଠା ଆଉ ସେ କନ୍ଦାରେ କାଁ କାଁଟା ମିଶାମୁ ଆଉ କିଏ କିଏ ବନାମୁ, ମୋର୍ ଭିଡ଼ିଓରେ ପୁରା ବନି ରହିଥିବେ, ଫାଷ୍ଟ ନୁ ଲାଷ୍ଟ ଯାକର ଦେଖୁଥିବେ। ଆଉ ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଏଖେନ୍ ଷ୍ଟାର୍ଟ କର୍ମା। ତ ଚଲ ଫ୍ରେଣ୍ଡସ୍, ମୋର୍ ମା ପିଠା ବନାବାର୍ ଲାଗି କାଏଁ କାଏଁ ତିଆରି କଲାନ ଦେଖମା। ତ ଫ୍ରେଣ୍ଡସ୍, ଇଟା ଦେଖ, ମୋର୍ ମା ଅଲୁଆ ଚାଉଲକେ ଆଗରୁ ବତରେଇକି ଇଟା ପାଏନ୍ରୁ ଛାନି ଦେଲାନ କହ, ବତରି ଗଲା ଚାଉଲଟା ବେଲେ। ତ ଇନେ ସେରେ କି 1.5 ସେର୍ ପାଖାପାଖି ଅଛେ। ତ ଏଟାକେ ଗ୍ରାଇଣ୍ଡରରେ ଚୁନା ଚୁର୍ମା। ତ ଏଇଟା ଦେଖ ଫ୍ରେଣ୍ଡସ୍, ମୋର୍ ମା କନ୍ଦାକେ ସିଝେଇଛେ। ତ ନିହା ସିଝେ କନ୍ଦାଟା କହ। ଆଉ କନ୍ଦା ସିଝିଲା ପରେ ଉତରେଇକି ତାର୍ ଛାଲିକେ ଛଡ଼େଇକେ ପଡ଼ବା। ତ ଦେଖ ଫ୍ରେଣ୍ଡସ୍, କନ୍ଦା ପୁରା ମସ୍ତ ପୁରା ସିଝି ଯାଇଛେ। ତ ଏଖିନ୍ ଏଟା ମୁଇଁ ବାହାର କରି ପକାଲି। ଆଉ ଏଖେନ୍ ମୁଇଁ କନ୍ଦାର ଛାଲିରା ଛଡ଼େଇ ପକଉଛେଁ। ପୁରା ମସ୍ତ ସିଝିଛେ କନ୍ଦା ଆଉ କିନି କନ୍ଦାରେ କିନି ପୁରା ସିତଲି ଯାଇଛେ ବି ବେଲେ ଜଲ୍ଦି ଜଲ୍ଦି ମୁଇଁ ଏଇଟା କନ୍ଦାର ଛାଲିରା ଛଡ଼େଇ ପକଉଛେଁ। ତ ଫାଇନାଲି କନ୍ଦାର ଛାଲି ସବୁ ଛଡ଼େଇ ସାରିଦେଲି। ଆଉ ଏଖେନ୍ ଏଇଟା ଅଲୁଆ ଚାଉଲକେ ବାଟି ପକଉଛେଁ। ଥରେ ବାଟି ପକାଲି ନ କହ, ପୁରା ମସ୍ତ ବାଟି ହେଇଛେ, ପୁରା ଚିକନ। ଆଉ ଏଖେନ୍ ଏଇଟା ଆଉ ଥରେ ବାଟି ପକଉଛେଁ। ତ ଦେଖ ଫ୍ରେଣ୍ଡସ୍, ପୁରା ମସ୍ତ ଚିକନ ବାଟି ହେଇଛେ। ତ ଏଖେନ୍ ଏଇଟା ଛାନି ପକଉଛେଁ କହ। ଆଉ ଆପଣମାନେ ଲାଲ ପିଠା କେନ୍ତା ବନାସନ୍ ଯେ ମତେ କମେଣ୍ଟରେ ବତାବେ। ଆଉ ଆମେ କେନ୍ତା କେନ୍ତା ବନାମୁ ଲାଲ ପିଠା ମୋର୍ ଭିଡ଼ିଓରେ ମୁଇଁ ବତାବି, ମୋର୍ ଭିଡ଼ିଓରେ ବନି ରହିଥିବେ, ଦେଖୁଥିବେ। ଆଉ ଆକ୍ଚୁଆଲି କନ୍ଦାର ନାଁ ହଉଛେ କଲମୁଲ କନ୍ଦା, ବାକି ମୁଇଁ କହେସିଁ ଲାଲ କନ୍ଦା, ତ ସେଥିର୍ଲାଗି ଲାଲ କନ୍ଦା କହିଦଉଛେ। ଆଉ ଆପଣମାନକେ ଲାଲ ପିଠା ଖାଇ କାଞ୍ଜେ ଭଲ୍ ଲାଗ୍ସି କି ନି ଯେ ମତେ କମେଣ୍ଟରେ ବତାବେ। ବାକି ମତେ ବହୁତ ଭଲ୍ ଲାଗ୍ସି ଲାଲ ପିଠା ଖାଇ କାଞ୍ଜେ। ତ ଫାଇନାଲି ମୁଇଁ ଚାଉଲ ବାଟି ସାରିଦେଲି ଆଉ ପୁରା ମସ୍ତ ଚିକନ ଚୁନା ବାହାରିଛେ। ଆଉ ଏଖେନ୍ ଏଇଟା ମୋର୍ ମା କନ୍ଦା ସବୁକେ ଗୁଣ୍ଡା କରି ପକଉଛେ। ଆଉ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଲା, ତାରପରେ ଚିନି, ଆଉ ଏଖେନ୍ ଏଇଟା ଫେଟି ଦଉଛେ ପୁରା ମସ୍ତ ସବୁ ମିକ୍ସ ହେବା ଲେଖେ। ଆଉ ଏଖେନ୍ ଏଇଟା ଖାଇବା ସୋଢ଼ା ଟିକେ ଦେଲା। ଖାଇବା ସୋଢ଼ା ଦେଲେ କାଣା ହେସି କି ପିଠା ସବୁ ପୁରା ମସ୍ତ ଫୁଲସି, ତ ସେଥିର୍ଲାଗି ଏଇଟା ଖାଇବା ସୋଢ଼ା ଟିକେ ମୋର୍ ମା ଦେଲା, ଫେଟି ଦେଲା। ତାରପରେ ଏଇଟା ଚୁନା ସବୁ ଏଇଟା ଦେଲା ଗୁଣ୍ଡିରା କନ୍ଦାରେ। ଆଉ ଏଖେନ୍ ଏଇଟା ଫେଟି ଦଉଛେ ମୋର୍ ମା, ପୁରା ମସ୍ତ ଚିକନ ଫେଟି ଦେବା। ତ ଫାଇନାଲି ମୋର୍ ମା ଚାଉଲ୍ ଗୁଣ୍ଡିକେ ଆଉ କନ୍ଦାକେ ମସ୍ତ ଚିକନ କରି ଫେଟି ସାରିଦେଲା। ଆଉ ଅଧା ଚାଉଲ୍ ଗୁଣ୍ଡି ଅଗଲି ଗଲା ଫ୍ରେଣ୍ଡସ୍। ତ ଯେନ୍ ଫେଟିଥିଲା ମୋର୍ ମା ଚାଉଲ୍ ଗୁଣ୍ଡି ଆଉ କନ୍ଦାକେ, ସେଟାକେ ଆମେ କିଛି ସମୟ ଢାପି କରି ରଖିଦେନୁ। ତାରପରେ ଏଇଟା ମୁଇଁ ରୁମ୍ରେ ଝାଡ଼ୁ କରି ଦଉଛେଁ। ତ ଫାଇନାଲି ମୁଇଁ ଝାଡ଼ୁ ବି କରି ସାରିଦେଲି। ଆଉ ଏଇଟା କପଡ଼ାରା ଶୁଖି ଯାଇଥିଲା, ତ ଏଇଟା ମୁଇଁ ଗୁଟେ ଗୁଟେ କରି ସବୁ କପଡ଼ା ରଖି ଦଉଛେଁ ଫ୍ରେଣ୍ଡସ୍। ତ ଫାଇନାଲି କପଡ଼ା ସବୁ ରଖି ସାରିଦେଲି। ଆଉ ଏଖେନ୍ ଇଟା ପିଠା ବନାବାର୍ ଲାଗି ପହିଲା କରି ନିଆଁ ଜାଲି ପକଉଛେଁ। ତ ପ୍ଲାଷ୍ଟିକ୍ ଗୁଟେ ଦେଇକରି ଚୁରି ଦୁଇଟା ଦେବ ଆଉ ନିଆଁ ଜାଲବ ବୋଲିକିନି ମସ୍ତ ଜଲସି। ତ ଫାଇନାଲି ମୁଇଁ ନିଆଁ ଜାଲି ସାରିଦେଲି। ଆଉ ଏଖେନ୍ ଇଟା କଢ଼େଇକେ ମଡ଼ାଲି, କଢ଼େଇ ମଡ଼ାଲି, ତାରପରେ ତେଲ୍ ଦେଲି, ତେଲ୍ ଗରମ ହେଇଗଲା। ଆଉ ଏଖେନ୍ ଇଟା ପିଠା ଛାନି ପକଉଛେଁ ଫ୍ରେଣ୍ଡସ୍, ବନଉଛେଁ। ତ ଆପଣମାନକେ ମୁଇଁ କେନ୍ତା କେନ୍ତା ପିଠା ବନଉଛେଁ ଯେ ନି ଦିଶୁଥିବା କହ, କାଁଜେ କହିଲେ ମୋବାଇଲଟା ମୁଇଁ ତଲେ ମଡ଼େଇକି ଭିଡ଼ିଓ କରୁଛେଁ, ତ ସେଥିର୍ଲାଗି। ତ ମୁଇଁ ପିଠା ବନେଇ ସାରିଲା ପରେ ଆପଣମାନକେ ଦେଖାବି ମୁଇଁ କେନ୍ତା ପିଠା ବନଉଛେଁ, ଗୋଲ ଗୋଲ ବନେଇ ଜାନୁଛେଁ କି ନି, ଭଲ୍ ବନେଇ ଜାନୁଛେଁ କି ନି ଯେ ମତେ କମେଣ୍ଟରେ ବତାବେ। ତ ମୋର୍ ହିସାବରେ ତ ମୁଇଁ ଭଲ୍ ବନଉଛେଁ ଲେଖେ ଲାଗୁଛେ କହ, ବାକି ଆପଣମାନେ ଥରେ ବତାବେ ନା ମୁଇଁ କେନ୍ତା ବନଉଛେଁ ଯେ ପିଠା। ଦେଖୁନ୍, ମୋର୍ ହିସାବରେ ତ ମସ୍ତ ପୁରା ଫୁଲିଛେ, ମସ୍ତ ବନିଛେ। ତ ଥରେ ବନେଇ ସାରିଦେଲି ପିଠା, ଆଉ ଏଖେନ୍ ଏଇଟା ଆଉ ଥରେ ବନଉଛେଁ ଫ୍ରେଣ୍ଡସ୍। ଅଧା ତ ପିଠା ବନେଇ ସାରିଦେଲି ନ କହ, ଆଉ ଏଖେନ୍ ଏଇଟା ଆଉ ଗୋଟେ ପକେଇଛେଁ। ତ ଇଟା ବି ପୁରା ମସ୍ତ ଫୁଲୁଛେ ଫ୍ରେଣ୍ଡସ୍। ଦେଖ, ପୁରା ମସ୍ତ ଫୁଲଲା ଆଉ ପିଠା ସବୁ କିନି ନରମ ବି ଅଛେ। ତ ଖାଇଲା ପରେ ଜଣା ପଡ଼ବା ଟେଷ୍ଟ କେନ୍ତା ଅଛେ। ବାକି ପିଠା ସବୁ ପୁରା ମସ୍ତ ବନଉଛେ, ବହୁତ ବଢ଼ିଆ ବନଉଛେ ଫ୍ରେଣ୍ଡସ୍। ତ ଫାଇନାଲି ମୁଇଁ ପିଠା ବନେଇ ସାରିଦେଲି ଫ୍ରେଣ୍ଡସ୍। ଆଉ ଦେଖ, ପିଠା ସବୁ ପୁରା ମସ୍ତ ଲାଲ ଲାଲ ବହୁତ ସୁନ୍ଦର ଦିଶୁଛେ। ତ ଏଖେନ୍ ଏଟା ଆମେ ଦୁଇ ବେନ୍ ଖାଇ ପକଉଛୁଁ, ଟେଷ୍ଟ କରୁଛୁଁ କହ କେନ୍ତା ଲାଗୁଛେ କହି କରି ଅଙ୍କିତା ଆଉ ମୁଇଁ। ତ ଅଙ୍କିତା କହୁଛେ କି ପୁରା ମସ୍ତ ଲାଗୁଛେ ରେ ନାନୀ ପିଠା ସବୁ, ମୁଇଁ କାଲି ହଷ୍ଟେଲ ଗଲେ ହଷ୍ଟେଲକେ ନେଇକରି ଯିବି କହୁଛେ କହ। ତ ଫ୍ରେଣ୍ଡସ୍, ମୋର୍ ପିଠା ବନାବାର ପ୍ରୋସେସ୍ ଆପଣମାନକେ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ସିଓର ବତାବେ। ଆଉ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲରେ ନୂଆ ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।